ଗୋଟେ ସ୍ତ୍ରୀ ଲୋକ ନିଶ୍ଚୟ ସେ ଘର କାମ କରିବ, ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ଯେତେ ଦାୟିତ୍ୱ ଥାଉ, ଯାହା ବି ଥାଉ, ଛୋଟ ଛୋଟ କାମ ହଉ, ବଡ଼ କାମ ହଉ, ଘରେ ବି ଯେତେ ବି ଲୋକ ଥିଲେ, କର୍ମଚାରୀ ଥିଲେ ବି ମଧ୍ୟ, ଚାକର ପୂଜାରୀ ସବୁ ଥିଲେ ମଧ୍ୟ ଗୋଟେ ସ୍ତ୍ରୀ ଲୋକ ନିଶ୍ଚୟ ଦିନେ କିଛି ନା କିଛି ଘର କାମ କରିଥାଏ। ଏଇଟା ହେଉଛି ଆରମ୍ଭରୁ ହେଇଛି, ଆଉ ଆମ ସୋସାଇଟି ବି ଏମିତି କରିଦେଇଛି, ସ୍ତ୍ରୀ ଲୋକଟି ଘର କାମ କରିବ। ଆଉ ତା ଭିତରେ ଗୋଟେ ବି ଏମିତି ରହିଯାଇଥାଏ ଯେ ନେଚର୍ ଯେ ମୋତେ କିଛି କରିବା ପାଇଁ କାମ ଅଛି। କିଛି ଲୋକ ଅଛନ୍ତି କଲେ ବି ଖୁସି ଲାଗେ, ନିଜ ପିଲା ଛୁଆ ସ୍ୱାମୀକୁ ଖାଇବାକୁ ଦେଲେ ବି ଖୁସି ହେଇଯାଆନ୍ତି। ଆମେ ଯଦି ସୋଲ୍ ରୂପରେ ଦେଖିବା, ପୁରୁଷ ସ୍ତ୍ରୀ ଇଏ ହେଉଛି ଗୋଟେ କଭର ବଡି, ଭିତରେ ହେଉଛି ସେମ୍ ଆତ୍ମା। ଆତ୍ମାର ପୁରୁଷ ସ୍ତ୍ରୀ କିଛି ନାହିଁ, ଆତ୍ମା ହେଉଛି ନିରାକାର ବ୍ରହ୍ମ ବା ବ୍ରହ୍ମଠାରୁ ଆସିଛି। ତେଣୁ ସୋଲ୍ ହିସାବରେ ଦେଖିଲେ ସବୁ କାମ ସମସ୍ତେ କରିପାରିବେ। ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ୱିକ୍ ଭାବେ ନିଜକୁ, ମୁଁ ବାହାରକୁ ଗଲେ କରିପାରିବି ନାହିଁ, ଗାଡ଼ି ଚଲେଇ ପାରିବିନି, ଏଇଟା କିଣାକିଣି କରିପାରିବିନି, ବାହାରକୁ ଯାଇପାରିବିନି, ଏଇ କାମ କରିପାରିବିନି, ଏମିତି ଗୋଟେ ସୋସାଇଟି ବି ଏମିତି ହେଇଯାଇଥାଏ, ସେ ବି ୱିକ୍ ହେଇଯାଇଥାଏ, ଭାବିଥାଏ ଆଉ ସେଟାକୁ ଆକ୍ସେପ୍ଟ କରିନେଇଥାଏ ଆଉ କରେ ନା। ସେମାନଙ୍କର ଜାତକରେ ମଙ୍ଗଳ ଭଲରେ ନଥିବେ। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାଆନ୍ତି, ବହୁଦିନ ବାନ୍ଧି ହେଇଲା ଭଳିଆ ପିଞ୍ଜରାରେ ରହିଲା ଭଳିଆ ଥାଆନ୍ତି, ଆଉ ସେମାନଙ୍କୁ ଉଡ଼ିବାକୁ ଛାଡ଼ିଲେ ବି ଉଡ଼ିବନି। ଗୋଟେ ଚଢ଼େଇ ବହୁତ ଦିନ ରହିଲା ପରେ ତାକୁ ଆଉ ଭଲ ଲାଗିବନି ବାହାର ୱାର୍ଲଡ଼, ଆଉ ଡରା ବି ଦିଆହେଇଯାଇଥାଏ, ବାହାରକୁ ଗଲେ ଏଇଟା ହେଇଯିବ, ସେଇଟା ହେଇଯିବ, ଏଇଟା ହେଇଯିବ, ଏସବୁ ଖରାପ ବି ହେବ, ଏସବୁ ହେବ, ୱିକ୍ କରିଦେଇଥାନ୍ତି ସୋସାଇଟି ବା ଘର ଲୋକ କରିଥାନ୍ତି। କିନ୍ତୁ ବେଳେବେଳେ ନେଚର୍ ଏମିତି ପରିସ୍ଥିତି ଆଣେ, ଏମିତି ଭାବରେ ତାକୁ କିଛି ଦଣ୍ଡ ମିଳେ କିମ୍ବା ପୁରସ୍କାର କୁହାଯିବ, ଦଣ୍ଡ ବି କୁହାଯିବ, ପୁରସ୍କାର ବି କୁହାଯିବ। ଏମିତି ସିଚୁଏସନ୍ ହୁଏ, ସ୍ତ୍ରୀ ଲୋକଟା ଗୋଟେ ଛୋଟ ଜିନିଷ କିଣିପାରେ ନା, ସବୁ ଲାଇଫରୁ A to Z ପର୍ଯ୍ୟନ୍ତ କିଣିବାକୁ ପଡ଼ିବ, ସବୁ କାମ କରିବ, ଘର କାମ, ବାହାର କାମ ସବୁ ହ୍ୟାଣ୍ଡେଲ୍ କରିକି ସବୁ କାମ କରିବ। ବହୁତ ଲୋକ ବି କରୁଛନ୍ତି, ସେଇଟା ଦେଖିଲେ ବି ତାକୁ କିଛି ହେଉନଥିଲା ଫରକ। ଏବେ ଏଇକ୍ଷଣି ସେ ନିଜେ ସବୁ କରୁଛି, ଯେଉଁଟାକି ବାଘ ଭଳିଆ ଭୟ ଲାଗୁଥିଲା, ଏବେ ଏଇକ୍ଷଣି କିଛି ବି ଲାଗୁନି ତାକୁ, ମୂଷା ଭଳିଆ ସବୁ ଦୂରେଇ ଯାଉଛନ୍ତି, କିଛି ବି କରୁନାହାନ୍ତି, ଲୁଚି ଯାଉଛନ୍ତି, ଆଉ ସେ ସବୁ କାମ କରିପାରୁଛି। ଏଇଟା ପୁଣି କେମିତି ହେଲା ସିଚୁଏସନ୍? ମନରେ ଯେତେବେଳେ ବଳ ଆସିଲା, ସବୁ କାମ କଲା, ସେତେବେଳେ ଯେତେବେଳେ ଗୋଟେ ଛୋଟିଆ ଛୋଟିଆ ଷ୍ଟେପ୍ ନେବେ, ସେତେବେଳେ ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ନେଚର୍ ଆପଣଙ୍କୁ କରୁ, ପରିସ୍ଥିତିରେ ପକେଇଲେ ବି ଆପଣ କରୁଛନ୍ତି, ସେମିତି ହେଉଛି। ପରିସ୍ଥିତି ନଥିଲେ ବି ଆପଣ ଛୋଟ ଛୋଟ ଯଦି ଷ୍ଟେପ୍ ନେବେ, ଗୋଟେ ଏଇ କାମଟା ଯାଇକି ପେପର ୱାର୍କ କରିପାରୁନାହାନ୍ତି କିମ୍ବା ପେପର କିଣିପାରୁନାହାନ୍ତି, ପିଲାମାନେ କୌଣସି ଯାଇକି ବା ଘର ପାଇଁକି ସଉଦା କିଣିବା, ଏସବୁକୁ ଭାବୁଛନ୍ତି ଠକିଦେବ, ଯିବି କେମିତି ଯିବି, କ'ଣ କରିବି। ଖାଲି ଛୋଟ ଛୋଟ ଷ୍ଟେପ୍ ନେବେ। ନିଜ କାମକୁ ଯେତେବେଳେ କରିବାକୁ ଚାହିଁବେ, ଅଫିସ୍ କାମ, କୌଣସି ଅଫିସକୁ ଯିବା, ଯାଇକି ଛୋଟ ଛୋଟ ନେଲେ ଆପଣ କରିପାରିବେ। ଯଦି କେହି ନାହାନ୍ତି ଯେତେବେଳେ କରିପାରେ, ପୁଣି ନେଉଛନ୍ତି ଆଉ କରିଦେଉଛନ୍ତି। ଯେତେବେଳେ ସମସ୍ତେ ଅଛନ୍ତି ଆପଣ କହୁଛନ୍ତି ମୁଁ କରିପାରିବିନି, ଏଇଟା ମାଇଣ୍ଡ ସେଟ୍ ହେଇଯାଇଛି ଯେ ଏମାନେ କରିଦେବେ, ମୁଁ ସେଇଟାକୁ ଆକ୍ସେପ୍ଟ କରିନେଉଛି। ତେଣୁ ଗୋଟେ ସ୍ତ୍ରୀ ଲୋକ ଯଦି କିଛି କାମ ବାହାର କରିପାରୁନି, ଏତେ ୱିକ୍ ଫିଲ୍ କରୁଛି, ଏଇ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁକି ଇଏ ହେଉଛି ମଙ୍ଗଳଙ୍କର କିଛି ପ୍ରତିକାର କରିବାକୁ ଅଛି। ମଙ୍ଗଳ ହେଉଛନ୍ତି ଯେଉଁମାନଙ୍କର ଚତୁର୍ଥରେ ଥିବେ, ସେମାନେ କିଛି ଏତେ କାମ କରିପାରନ୍ତିନି, କିନ୍ତୁ ଏଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ। ନବାଂଶ ଚକ୍ରରେ ବହୁତ ଷ୍ଟ୍ରଙ୍ଗ ଥିଲେ ବାଧ୍ୟ ହେବେ ଲାଇଫ୍ର ଏମିତି ଚେଞ୍ଜ ହେଇଯିବ ଯେ ସେମାନେ ସବୁ କାମ ନିଜ କାମ କରିବେ, ଘର ବାହାର ସବୁ କାମ କରିବେ। ଏଥିପାଇଁକି ମଙ୍ଗଳ ଷ୍ଟ୍ରଙ୍ଗ କରିବା ପାଇଁକି ପ୍ରତିକାର ପାଇଁକି ହଉ, ନହେଲେ ଆପଣଙ୍କର ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁକି ହଉ, ପରିସ୍ଥିତିରେ ପଡ଼ିକି କରିବା ପାଇଁକି ହଉ, ଯେଉଁ ବି କାରଣ ହଉ, ନିଜର ଛୋଟ ଛୋଟ କାମକୁ ନିଜେ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଆଉ ପୁରୁଷମାନଙ୍କର ହେଲ୍ପ ଦରକାର ହେବନି କିମ୍ବା କାହାର ଦୟା ଦରକାର ହେବନି, ଆପଣ ନିଜକୁ ୱିକ୍ ବି ଫିଲ୍ କରିପାରିବେନି, ଆଉ ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ନିଜର ଯେତିକି କାମ ଅଛି, ଛୋଟ ଛୋଟ କାମ ଆପଣ ନିଜେ କରିବା ପାଇଁକି ଟ୍ରାଏ କରନ୍ତୁ। ଚତୁର୍ମାସ୍ୟାରେ ଏକ ବକ୍ତ ଅନ୍ନ ଖାଇବା କଥା ଶାସ୍ତ୍ରରେ ଅଛି, ଗୋଟିଏ ଥର ହିଁ ଖାଇବେ ଚତୁର୍ମାସ୍ୟାରେ। ଯେଉଁମାନେ ଚତୁର୍ମାସ୍ୟା ବ୍ରତ କରୁଛନ୍ତି, ଅନ୍ୟମାନେ ବି କରିପାରିବେ। ଖାଇଲେ ବହୁତ ପୁଣ୍ୟ ମିଳିଥାଏ। ଆଉ ଯେତେବେଳେ ଆପଣ ଅନ୍ନ ଖାଉଛନ୍ତି, ଏ 5ଟି ମନ୍ତ୍ର ଯଦି ଆପଣ ଚାଣ୍ଟିଂ କରିବେ, ଆପଣଙ୍କର 5ଟା ପାପ ନାଶ ହେଇଥାଏ। ଥରେ କରିଦେଲେ ହେଇଯିବ ନୁହେଁ, ସବୁବେଳେ ହାବିଟ୍ କରିଦେବେ। 5ଟା ମନ୍ତ୍ର ପଢ଼ିକି ଆପଣ ଅନ୍ନ ଖାଇବେ। ଏ ଆମର ହେଉଛି କୋଷ, ଅନ୍ନମୟ କୋଷ।
ଆପଣ ସେଥିପାଇଁ କି ଖାଦ୍ୟ ଦ୍ୱାରା ଆମର ଶରୀର ପରିପୁଷ୍ଟ ହୁଏ, ମାଇଣ୍ଡରେ ପ୍ରଭାବ ପକାଇଥାଏ, ଆମେ ବଞ୍ଚିଥାଉ। ଏଣୁ ଇଏ ହେଉଛି ଗୋଟେ ଭାଇଟାଲ ୱାର୍କ, ହେଉଛି ପବିତ୍ର ମନରେ ଖାଦ୍ୟ ଖାଇବା, ପ୍ରସାଦ ରୂପରେ ଭାବିକି ଖାଇବା। ତେଣୁ ଖାଇଲା ପୂର୍ବରୁ ଆପଣ ଓଁ ପ୍ରାଣାୟ ସ୍ୱା, ଓଁ ଅପାନାୟ ସ୍ୱା, ଓଁ ବ୍ୟାନାୟ ସ୍ୱା, ଓଁ ଉଦାନାୟ ସ୍ୱା, ଓଁ ସମାନାୟ ସ୍ୱା, ଏଇ ପାଞ୍ଚ ମନ୍ତ୍ରଟିକୁ ଜପ କରିକି ଯଦି ଆପଣ ଅନ୍ନ ଗ୍ରହଣ କରିବେ, ଆପଣଙ୍କର ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବ ଆଉ ଅନେକ ପାପ ଆପଣଙ୍କର କ୍ଷୟ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।